ହଁ ଆଜ୍ଞା, ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଭଉଣୀ ଝିଅଟିକୁ ଜନ୍ମ ଦେଇ ତାର ଜୀବନ ଚାଲିଗଲା। ଆଉ ଏକଥାକୁ ସହି ନପାରି ଭାଇ ନର୍ସିଂହୋମରେ ଅନେକ ଭଙ୍ଗାରୁଜା କରିଥିଲା। ନିଜକୁ ସମ୍ଭାଳି ପାରିନଥିଲା। ଚିତ୍କାର କରି କହିଥିଲା, ମୋ ଭଉଣୀକୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲେ। 1 ଲକ୍ଷ ଟଙ୍କା ମାଗୁଥିଲେ, ମୁଁ ନ ଦେଇ ପାରିବାରୁ ତାକୁ ମାରିଦେଲେ। ଆଉ ଏ ଭିତରେ କିଛି ସ୍ଥାନୀୟ ଲୋକ କୁଆଡ଼େ ପୋଲିସ ଉପସ୍ଥିତିରେ ଏ ଭାଇକୁ ଏମିତି ତଳେ ପକାଇ ନିର୍ଦ୍ଧୁମ ପିଟିଛନ୍ତି।
ପଇସା ଦିଅ, ମୋ ଭଉଣୀକୁ ମାରିଦେଲେ। ମତେ କାଲି ଲକ୍ଷ ଟଙ୍କା ମାଗିଲେ, ମୁଁ ଦେଇପାରିବିନି, ମାରିଦେଲେ।
ଏ ଦୃଶ୍ୟ ଦେଖିପାରୁଥିବେ, କିଛି ସ୍ଥାନୀୟ ଲୋକ ଭାଇକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଯେଉଁଠି ଗୋଟିଏ ଭାଇ ଭଉଣୀର ଏମିତି ମୃତ୍ୟୁକୁ ସହି ନପାରି ଭଙ୍ଗାରୁଜା କରିଦେଇଥିଲା। ହଁ ଆଜ୍ଞା, ତାକୁ କାବୁ କରିବା ବଦଳରେ, ବୁଝାଇବା ବଦଳରେ ଏମିତି ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଭଉଣୀର ମୃତ୍ୟୁକୁ ଯେମିତି ଏଇ ଭାଇ ସହିପାରିନଥିଲା, କିଛି କ୍ଷଣ ପାଇଁ ଯେମିତି ପାଗଳ ହୋଇଯାଇଥିଲା। ଏ ହେଉଛି ଭଦ୍ରକ ଅଞ୍ଚଳର ଗୋଟିଏ ନର୍ସିଂହୋମର ଦୃଶ୍ୟ। ଭାଣିଜୀକୁ ଜନ୍ମ ଦେଇ ଭଉଣୀର ଜୀବନ ଚାଲିଗଲା ପରେ ସହିପାରିନଥିଲା ଭାଇ କି ସହିପାରିନଥିଲେ ସମ୍ପର୍କୀୟ। ସମସ୍ତେ ଏମିତି ଭଙ୍ଗାରୁଜା କରିଥିଲେ। ହେଲେ ତାପରେ ଦେଖିବାକୁ ମିଳିଥିଲା, ସେହି ଭାଇକୁ ଧରି ଏଭଳି ନିର୍ଦ୍ଧୁମ ପିଟିଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ଭଦ୍ରକ ସହର ଗାନ୍ଧୀ ପଡ଼ିଆଠାରେ ଥିବା ଏକ ଘରୋଇ ନର୍ସିଂହୋମରେ ଭଙ୍ଗାରୁଜା ହୋଇଛି। ଆସୁରାଲି ଅଞ୍ଚଳର ଦେବସ୍ମିତା ଜେନାଙ୍କର ଦ୍ୱିତୀୟ ସନ୍ତାନ ପାଇଁ ଏହି ନର୍ସିଂହୋମରେ ସେ ଆଡମିସନ କରିଥିଲେ। ଅପରେସନ ତାଙ୍କର ହେଲା ଆଉ ଗୋଟିଏ ନବଜାତ ଶିଶୁକନ୍ୟାକୁ ସେ ଜନ୍ମ ଦେଲେ। କିନ୍ତୁ ତାପରେ ଭୁଲ ଚିକିତ୍ସା ଯୋଗୁଁ କୁଆଡ଼େ ତାଙ୍କର ଜୀବନ ଚାଲିଗଲା। ଆଉ ସେଥିରେ ଭାଇ ଜଣକ ଏଭଳି ରାଗିଯାଇ ସବୁ ଭଙ୍ଗାରୁଜା କରିଥିଲେ।
କଣ ବିଷ ଇଞ୍ଜେକ୍ସନ ଦେଇକି ମାରିଦେଇଛନ୍ତି, ତା ପାଟିରୁ ଫେଣ ବାହାରୁଛି।
କିନ୍ତୁ ଭାଇ ଏମିତି ଭଙ୍ଗାରୁଜା କରିବା ପରେ ପରେ ପୁଣି ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକେ ମୃତକଙ୍କ ସମ୍ପର୍କୀୟଙ୍କୁ ଏଭଳି ମାଡ଼ ମାରିଥିଲେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।